କୋରାପୁଟ ଲୋକସଭା ଆସନ କଂଗ୍ରେସର ଦୁର୍ଗ ଭାବେ ପରିଚିତ ଥିବା ଏହି ଆସନକୁ 2009 ଏବଂ 2014ରେ ଦଖଲ କରିଥିଲା ବିଜେଡି। ଏହାପରେ 2019 ନିର୍ବାଚନରେ, ଖାସ କରିକି 2019 ନିର୍ବାଚନରେ କଂଗ୍ରେସ ନିଜ ଗଡ଼ ଫେରି ପାଇଥିଲା। ଓଡ଼ିଶାରୁ କଂଗ୍ରେସର ଜଣେ ମାତ୍ର ସାଂସଦ ଭାବରେ ଜିତିଥିଲେ ସପ୍ତଗିରି ଉଲାକା। ଏବେ ଏହି ଆସନରେ ବିଜୟ ବଜାୟ ରଖିବା ପାଇଁ କଂଗ୍ରେସ ଆପ୍ରାଣ ଉଦ୍ୟମ ଜାରି ରଖିଛି। କଂଗ୍ରେସ ହାତରୁ ଛଡ଼ାଇ ନେବା ପାଇଁ ବିଜେଡି ମଧ୍ୟ ବ୍ୟାପକ ରଣକୌଶଳ ଜାରି ରଖିଛି। ସେପଟେ କେବେ ବି ଜିତି ନଥିବା ବିଜେପି ଏହି ଆସନଟିକୁ ଜିତି ଇତିହାସ ରଚିବା ଲକ୍ଷ୍ୟରେ ଅଭିଯାନ ଆରମ୍ଭ କରିଛି। ଏସବୁ ମଧ୍ୟରେ ବିଏସ୍ପି ଏବଂ ସିପିଆଇଏମ୍ଏଲ୍ ମଧ୍ୟ ପାରମ୍ପରିକ ଭାବରେ ନିର୍ବାଚନ ରଣାଙ୍ଗନରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି।
ଭାରତ ରାଜନୀତିରେ କୋରାପୁଟ ଲୋକସଭା ଆସନର ଗୁରୁତ୍ୱ ଟିକେ ଅଧିକ ରହିଛି। କୋରାପୁଟ ଲୋକସଭା ଆସନରୁ କଂଗ୍ରେସ କ୍ରମାଗତ ଜିତି ରେକର୍ଡ କରିଛି। ଏବେ ଓଡ଼ିଶାର 21ଟି ଲୋକସଭା ଆସନରୁ କେବଳ ଗୋଟିଏ ମାତ୍ର କଂଗ୍ରେସର ହାତରେ ଅଛି କୋରାପୁଟ ଲୋକସଭା ଆସନ। ଏହି ଆସନକୁ ହାତେଇବା ପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ଚାଲିଛି ଉଦ୍ୟମ। କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର ରାଜନୈତିକ ସ୍ଥିତିକୁ ନେଇ ଆସନ୍ତୁ ଦେଖିବା କୋରାପୁଟ କସରତ।
କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ମୁଡ୍ ସବୁବେଳେ ଅଲଗା। ପ୍ରତି ନିର୍ବାଚନରେ ଏହାର ଫଳାଫଳ ରାଜନୈତିକ ବିଶାରଦଙ୍କୁ ଚକିତ କରିଆସିଛି। 1957ରୁ ବର୍ତ୍ତମାନ ସୁଦ୍ଧା ମୋଟ 16 ଥର କୋରାପୁଟ ଜିତିଛି କଂଗ୍ରେସ। ସ୍ୱାଧୀନତା ପରେ ପରେ କଂଗ୍ରେସର ଗଡ଼ ଭାବେ ପରିଚିତ ହୋଇ ଆସୁଥିବା ଏହି ଆସନକୁ ମାତ୍ର ଦୁଇଥର ଜିତିଛି ବିଜେଡି। 2009 ଏବଂ 2014ରେ କୋରାପୁଟ ଦଖଲ କରିଥିଲା ବିଜେଡି। 2019 ନିର୍ବାଚନରେ ପୁଣି ଥରେ ନିଜ ଆସନ ଫେରି ପାଇଥିଲା କଂଗ୍ରେସ। ଯେତେବେଳେ ଦେଶବ୍ୟାପୀ ମୋଦି ହାୱା ଓ ରାଜ୍ୟରେ ନବୀନ ହାୱା ବହୁଥିଲା, ସେତେବେଳେ କୋରାପୁଟ ଭୋଟରଙ୍କ ମିଜାଜ କିନ୍ତୁ ଥିଲା ଅଲଗା। ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଥାପିଥିବା କଂଗ୍ରେସର ବରିଷ୍ଠ ନେତା ସ୍ୱର୍ଗତ ରାମଚନ୍ଦ୍ର ଉଲାକାଙ୍କ ପୁଅ ସପ୍ତଗିରି ଉଲାକା ସମସ୍ତଙ୍କୁ ଚକିତ କରି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଓଡ଼ିଶାରୁ କଂଗ୍ରେସର ଏକମାତ୍ର ସାଂସଦ ଭାବେ ଜିତି ଦଳର ସମ୍ମାନ ରକ୍ଷା କରିଥିଲେ ସପ୍ତଗିରି। ବିଜେପି ଭାଗ୍ୟକୁ କେବେ ଆସିନି ଏହି ଆସନ। 1957ରେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ସୀମା ପୁନର୍ଗଠନ ହୋଇଥିଲା। ସେହି ବର୍ଷ ଏହି ଆସନରୁ ଟି ସାଙ୍ଗନା ନିର୍ବାଚିତ ହୋଇଥିଲେ। ଏହାପରେ 1962, 1967ରେ ଲଗାତାର ଦୁଇଥର ସ୍ୱର୍ଗତ ରାମଚନ୍ଦ୍ର ଉଲାକା ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କଂଗ୍ରେସ ଦଳ ବିଭାଜିତ ହେବା ପରେ ଇନ୍ଦିରା କଂଗ୍ରେସର ପ୍ରାର୍ଥୀ ଭାବେ 1971ରେ ଭାଗୀରଥୀ ଗମାଙ୍ଗ ଉଭୟ କୋରାପୁଟ ଲୋକସଭା ଓ ଗୁଣୁପୁର ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ଲୋକସଭା ଆସନରୁ ଭାଗୀରଥୀ ଗମାଙ୍ଗଙ୍କ ଇସ୍ତଫା ପରେ 1972 ଉପନିର୍ବାଚନରେ ଗିରିଧର ଗମାଙ୍ଗ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେହି ଦିନଠାରୁ 2009 ପର୍ଯ୍ୟନ୍ତ ଅନୁଷ୍ଠିତ ସମସ୍ତ ନିର୍ବାଚନରେ କଂଗ୍ରେସର ଜିତାପଟ ରହିଛି। କୋରାପୁଟ ଲୋକସଭା ଆସନର ଗତ 25 ବର୍ଷର ଇତିହାସ କହୁଛି, ଏଠାରେ ବିଜେଡି ଓ କଂଗ୍ରେସ ମଧ୍ୟରେ ସିଧା ଲଢ଼େଇ ହୋଇଥାଏ। ବିଜେପି ଏହି ଆସନରେ ଏଯାଏଁ ନିଜର ଦବଦବା ଦେଖାଇ ପାରିନାହିଁ। ଏହି ଲୋକସଭା ଆସନରୁ କଂଗ୍ରେସରୁ ଗିରିଧର ଗମାଙ୍ଗ ସର୍ବାଧିକ 9 ଥର ବିଜୟୀ ହୋଇ ଇତିହାସ ରଚିଛନ୍ତି। ଥରେ ମାତ୍ର 1999ରେ ଗିରିଧର ଗମାଙ୍ଗଙ୍କ ପତ୍ନୀ ହେମା ଗମାଙ୍ଗ କଂଗ୍ରେସରୁ ବିଜୟୀ ହୋଇଥିଲେ। 2009ରେ ପ୍ରଥମ ଥର ପାଇଁ ଅଣ କଂଗ୍ରେସ ପ୍ରାର୍ଥୀ ଜୟରାମ ପାଙ୍ଗି ବିଜେଡିରୁ ଲୋକସଭାକୁ ନିର୍ବାଚିତ ହୋଇ କଂଗ୍ରେସର ଦୁର୍ଗକୁ ଭାଙ୍ଗିଥିଲେ। ପରେ 2014ରେ ବିଜେଡିରୁ ପୁଣି ଝିନ୍ନ ହିକକା ନିର୍ବାଚିତ ହୋଇଥିଲେ। 2019ରେ ଝିନ୍ନଙ୍କ ପତ୍ନୀ କୌଶଲ୍ୟା ହିକକା ପ୍ରାର୍ଥୀ ହୋଇ ହାରିଥିଲେ। ଫଳାଫଳ ସମସ୍ତଙ୍କୁ ଚକିତ କରିଥିଲା। ଏହି ନିର୍ବାଚନରେ ଅଭୂତପୂର୍ବ ଭାବେ କଂଗ୍ରେସ ରାଜ୍ୟର ଗୋଟିଏ ଆସନ ହାସଲ କରିଥିଲା। ସମସ୍ତଙ୍କ ଆକଳନକୁ ଭୁଲ ପ୍ରମାଣିତ କରି ଏଠାରୁ ସପ୍ତଗିରି ଉଲାକା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ ତିନି ପ୍ରମୁଖ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ। କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକାଙ୍କୁ ମିଳିଥିଲା 3,71,129 ଖଣ୍ଡ ଭୋଟ। ବିଜେଡିର କୌଶଲ୍ୟା ହିକକାଙ୍କୁ ମିଳିଥିଲା 3,67,516 ଖଣ୍ଡ ଭୋଟ। ମାତ୍ର 3613 ଖଣ୍ଡ ଭୋଟ ଅଧିକ ପାଇ ଜିତିଥିଲେ ସପ୍ତଗିରି।
ମୋ ପୂର୍ବରୁ ଯେଉଁ ସାଂସଦମାନେ ଥିଲେ, ତାଙ୍କେ ନା ପାର୍ଲାମେଣ୍ଟ ଦୁଶୁ ଯାଉଥିଲେ ନା ଏରିଆରେ ଦୁଶୁଥିଲେ। ଏବେ ଆମେ ସବୁଆଡ଼େ ଅଛୁ ଆଣ୍ଡ ନିହାତି ଭାବେ କାମ ବି ହେଇଛି, ଆଉଟପୁଟ୍ ଅଛି, ମୋ ପାଖେ ସେ ପୁରା ରିପୋର୍ଟ ଅଛି। ତାକୁ କିଏ ମନା କରିପାରିବେନି। ମିଥ୍ୟା ପ୍ରଚାର କଲେ ବି ଆମକୁ କିଛି ଫରକ ପଡ଼ିବନି। ଲୋକଙ୍କୁ ପାଖେ ପହଞ୍ଚିକିନା ଆମେ ସେ କାମ ଯେଉଁ ଅଛି ସେ ତାଙ୍କୁ ପହଞ୍ଚି ସାରିଛୁ।
ଆମେ ଅଳ୍ପ ଟିକିଏ ଭୋଟରେ ଏଇଠି ପରିଚାଳନା ଦୃଷ୍ଟିରୁ ତ୍ରୁଟି ଥିବା ଯୋଗୁଁ ଆମେ ଏଇଠି ଅଳ୍ପ ଭୋଟରେ ଆମେ ପରାଜିତ ହେଇଛୁ।
ଆଗାମୀ 2024ରେ ଏଇଠି ବିଜେଡ଼ି ନିଶ୍ଚିତ ରୂପେ ଜିତିବ। ନିହାତି ଭାବରେ ଆଗାମୀ 2024ରେ ଭଲ ହିଁ ହେବ, କାହିଁକିନା ଲୋକ ଏବେ ଅନେକ ଗୁଡ଼ିଏ ମାନେ ଯୋଜନା ଦେଖିଲେଣି, ଏତେ ମାତ୍ରାରେ ଜାଣିନଥିଲେ। ଆମେ ପ୍ରତ୍ୟେକ ଯେଉଁ ଅଛୁ, ଆମେ ସମସ୍ତେ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ ଯୋଜନା ଏବଂ ଲୋକ ହିତାଧିକାରୀ ଯୋଜନା ଗୁଡ଼ାକ ଆମେ ବୁଝାଉଛୁ। ଲୋକମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରୁଛନ୍ତି।
7ଟି ବିଧାନସଭା ଆସନକୁ ନେଇ ଗଠିତ କୋରାପୁଟ ଲୋକସଭା ଆସନ। ଏଥିରେ ରହିଛି ରାୟଗଡ଼ା ଜିଲ୍ଲାର 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଣୁପୁର, ବିଷମ କଟକ ଓ ରାୟଗଡ଼ା। କୋରାପୁଟ ଜିଲ୍ଲାର 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ହେଲା କୋରାପୁଟ, ଜୟପୁର, ପଟାଙ୍ଗୀ ଓ ଲକ୍ଷ୍ମୀପୁର। 7ଟି ବିଧାନସଭା ଆସନରୁ ବର୍ତ୍ତମାନ ବିଜେଡି ଦଖଲରେ 5ଟି ଏବଂ କଂଗ୍ରେସ ହାତରେ ମାତ୍ର ଗୋଟିଏ ଆସନ ରହିଛି। ଗୋଟିଏ ଆସନ ସ୍ୱାଧୀନ ପ୍ରାର୍ଥୀ ଜିତିଥିବା ବେଳେ ବିଜେପି ହାତ ଖାଲି। ଯଦି ଜିଲ୍ଲାୱାରୀ ଦେଖିବା, ତେବେ ରାୟଗଡ଼ା ଜିଲ୍ଲାର 3ଟି ବିଧାନସଭା ଆସନ ମଧ୍ୟରୁ 2ଟି ଆସନ ଗୁଣୁପୁର ଓ ବିଷମ କଟକ ବିଜେଡି ହାତରେ ରହିଛି। ଗୋଟିଏ ଆସନ ରାୟଗଡ଼ାରୁ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ସେହିପରି କୋରାପୁଟ ଜିଲ୍ଲାର 4ଟି ଆସନ ମଧ୍ୟରୁ ଏକମାତ୍ର ଜୟପୁର ଆସନଟି କଂଗ୍ରେସ ହାତରେ ରହିଛି। ପଟାଙ୍ଗୀ, କୋରାପୁଟ ଓ ଲକ୍ଷ୍ମୀପୁର ବିଜେଡି ଦଖଲରେ ରହିଛି।
କଂଗ୍ରେସ ହାତରେ ଥିବା କୋରାପୁଟକୁ ହାତେଇବାକୁ ଜୋରଦାର କସରତ ଚଳାଇଛନ୍ତି ବିଜେଡି ଏବଂ ବିଜେପି। ତିନି ଦଳରେ ଏକାଧିକ ଆଶାୟୀ ପ୍ରାର୍ଥୀ ଅଛନ୍ତି। ନିର୍ବାଚନରେ ଜିତି କୋରାପୁଟ କିଙ୍ଗ ହେବା ପାଇଁ ପ୍ରସଙ୍ଗ ସହିତ ପ୍ରାର୍ଥୀତ୍ୱ ଗୁରୁତ୍ୱ ସହିତ ବହନ କରୁଛି। ତେବେ କେଉଁ ଦଳ କାହାକୁ ମଇଦାନକୁ ଓହ୍ଲାଇବ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ନିର୍ବାଚନୀ ସଜବାଜ ଦେଖି ଲାଗୁଛି, ଚଳିତ ବର୍ଷ କଂଗ୍ରେସ, ବିଜେଡି ଏବଂ ବିଜେପି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇପାରେ।
2024ର ରାଜନୈତିକ ପାଣିପାଗ ଅଲଗା। 2019 ତୁଳନାରେ ବଦଳି ଯାଇଛି କୋରାପୁଟ ରାଜନୀତି ସମୀକରଣ। ତେଣୁ ଆସନ ହାତେଇବା ପାଇଁ ଆଜିଠୁ ହୋମୱାର୍କ ଆରମ୍ଭ କରିସାରିଲେଣି ତିନି ଦଳ। ଚଳିତ ଲୋକସଭା ନିର୍ବାଚନରେ ଜାତୀୟ ପ୍ରସଙ୍ଗ ସହ ଆଞ୍ଚଳିକ ସମସ୍ୟା ମୁଖ୍ୟ ମୁଦ୍ଦା ହେବାର ସମ୍ଭାବନା ରହିଛି। ଏହା ସହ କେଉଁ ଦଳରୁ କିଏ ଲଢ଼ୁଛନ୍ତି, ତାହା ମଧ୍ୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ସମସ୍ତ ଉଦ୍ୟମ ସତ୍ତ୍ୱେ ଅଳ୍ପ ଭୋଟରେ ପରାଜିତ ହୋଇଥିବା ବିଜେଡି ଆଗାମୀ ନିର୍ବାଚନରେ ବାଜିମାତ କରିବାକୁ ସମସ୍ତ କଳ ବଳ କୌଶଳ ଲଗାଇବା ଆରମ୍ଭ କଲାଣି। କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରେ ଥିବା 7ଟି ଯାକ ବିଧାନସଭାରେ ବର୍ଷ ତମାମ ଘନ ଘନ ରାଜନୈତିକ କାର୍ଯ୍ୟକ୍ରମ କରି ନିଜର ପତିଆରା ବିସ୍ତାର କରିବାକୁ ଚେଷ୍ଟା ଜାରି ରଖିଛି। ଆଗାମୀ ନିର୍ବାଚନରେ ବିଜେଡିର ଦବଦବା ଜଣାପଡ଼ୁଥିଲେ ମଧ୍ୟ ଏକାଧିକ ଆଶାୟୀ ଅଛନ୍ତି। ଝିନ୍ନ ହିକକା କିମ୍ବା ତାଙ୍କ ପତ୍ନୀ କୌଶଲ୍ୟା ହିକକା ମଧ୍ୟରୁ କେହି ଜଣେ ପ୍ରାର୍ଥୀ ହେବା ସମ୍ଭାବନା ରହିଛି। ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ କୋରାପୁଟ ଲୋକସଭା ପ୍ରାର୍ଥୀ କରିବା ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଏହି ଆସନ ନିଜ ପକ୍ଷକୁ ନେବା ଲାଗି ବିଜେଡି ନୂଆ ପ୍ରାର୍ଥୀ ଦେଇ ଚକିତ କରିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି କ୍ରମରେ କୌଶଲ୍ୟା ହିକକା, ଝିନ ହିକକା, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ପ୍ରମୁଖଙ୍କ ନାଁ ଆଲୋଚନା ହେଉଛି।
ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳ ଯେତେବେଳେ ଯାହାକୁ ଟିକଟ ଦିଏ ବା ଯାହା ନିର୍ଦ୍ଦେଶ ଦିଏ, ଆମେ ସମସ୍ତେ ମିଶିକି ତାକୁ ପାଳନ କରିବୁ ଏବଂ ନିଶ୍ଚିତ ରୂପେ ଯେକୌଣସି ବ୍ୟକ୍ତିତ୍ୱ ପ୍ରାର୍ଥୀ ହେଲେ ମଧ୍ୟ ଏଠି ବିଜେଡ଼ିଟା ଜିତିବ। ଯେତୋଟି ଗୋଷ୍ଠୀ ହେଲେ ମଧ୍ୟ ଆମେ ଇଲେକ୍ସନ୍ ସମୟରେ ବା ନିର୍ବାଚନ ସମୟରେ ଆମେ ସମସ୍ତେ ଏକାଠି ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଦଳର ନିର୍ଦ୍ଦେଶକୁ ମାନିକି ଆମେ ଚଳିବୁ ଏବଂ ନିଶ୍ଚିତ ଭାବରେ ଆମେ ବିଜେଡ଼ିଟାକୁ ସଫଳ କରିକି ଦେଖାଇବୁ।
କୌଣସି ପ୍ରାର୍ଥୀ ବିଜୁ ଜନତା ଦଳର ଆଶାୟୀ କର୍ମୀ ହିସାବରେ ରହିବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେୟା ହିଁ ପ୍ରାର୍ଥିତ୍ୱ ଭାବେ ଆମେ ସମସ୍ତେ ଗ୍ରହଣ କରିବୁ। ତାଙ୍କୁ ବିଜୟ କରିବାର ଆମ ସମସ୍ତେ କାମ କରିବୁ।
ଆଚ୍ଛା, କୋରାପୁଟ ଲୋକସଭା ଆସନ ପାଇଁ ଏମପି ପ୍ରାର୍ଥୀ ଭାବେ ଆପଣ ଆଶାୟୀ ଅଛୁ ଚର୍ଚ୍ଚା ହେଉଛି, କ'ଣ କରିବେ ଆପଣ?
ମୁଁ ଆଗରୁ କହୁଛି, ମୁଁ ଜିଲ୍ଲା ସଭାପତି। ମୁଁ ଏଠାକାର 5 ଜଣ ବିଧାୟକ ଏବଂ ସାଂସଦକୁ ଜୟଯୁକ୍ତ କରାଇବା ହେଉଛି ମୋର କାମ। ପ୍ରାର୍ଥୀ କିଏ ହେବ ନ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ। ଆମ ଧାରାବାହିକ ଭାବରେ ଆମେ ଦଳକୁ ସୁଦୃଢ଼ କରିବା ପାଇଁ ଦିନ ରାତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମ କରୁଛୁ। ମୋ ତରଫରୁ କୌଣସି ଆଶା ନାହିଁ, ଯାହା ବିଚାର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ।
ଲାଷ୍ଟ ଟାଇମ୍ ଲୋକସଭାରେ ମଧ୍ୟ 33 ରିଜର୍ଭେସନ୍ ଦେଇଥିଲେ ମାନ୍ୟବର ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ। ସେ ଯଦି ବିଶ୍ୱାସ କରି ମହିଳାମାନଙ୍କୁ କିଛି ଦାୟିତ୍ୱ ଦିଅନ୍ତି, ନିଶ୍ଚିନ୍ତ ଭାବରେ ସେ ଦାୟିତ୍ୱଟାକୁ ସବୁବେଳେ ସୁଚାରୁ ରୂପେ ତୁଳେଇବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଏବେ ବି ଯାହା ଦାୟିତ୍ୱ ଦେଇଛନ୍ତି ନିହାତି ମୁଁ ତୁଳଉଛି। ସେମିତି ତ ମୁଁ କହିପାରିବିନି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ଦଳର ଆଶୀର୍ବାଦ, ପବ୍ଲିକର ଆଶୀର୍ବାଦ। ପବ୍ଲିକ ଯେତେ ଦୂର ଚାହାନ୍ତି ସେଇଟା ପସିବଲ୍ ହେଇଥାଏ। ଦେଖନ୍ତୁ, ଏଠି ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ ତା ପାଇଁ ଆମେ ସମସ୍ତେ ଏକ ହେଇକି ଲଢ଼ିବୁ ଏବଂ ଜିତେଇବା ପାଇଁ ଚେଷ୍ଟା କରିବୁ।
କୋରାପୁଟ ଲୋକସଭା ନିର୍ବାଚନ କ୍ଷେତ୍ରରେ ଯାହାକୁ ଦେଲେ ବି ନିଶ୍ଚିତ ଭାବେ ଆମର ବିଜୁ ଜନତା ଦଳ ଜିତିବ।
ଗତ ପଞ୍ଚାୟତ ନିର୍ବାଚନରେ କୋରାପୁଟ ଓ ରାୟଗଡ଼ା ଜିଲ୍ଲା ପରିଷଦ ଆସନ ବିଜେଡି ଦଖଲ କରିଥିଲା। କଂଗ୍ରେସ ମଧ୍ୟ ଜିଲ୍ଲା ପରିଷଦ ଆସନରେ କଡ଼ା ଟକ୍କର ଦେଇଥିଲା। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ନେତୃମଣ୍ଡଳୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ଦେଖାଦେଇଛି।
କଂଗ୍ରେସ ସ୍ଥିତି ଭଲ ଅଛି ଏବଂ ଆମର 5ଟି ନିର୍ବାଚନ ମଣ୍ଡଳୀ କୋରାପୁଟ ଜିଲ୍ଲାରେ କଂଗ୍ରେସ ସୁନିଶ୍ଚିତ ଜିତୁଛି ଏବଂ ତାପରେ 3ଟି ନିର୍ବାଚନ ମଣ୍ଡଳୀ ହେଉଛି ଏଇଠି ରାୟଗଡ଼ାରେ। ରାୟଗଡ଼ାରେ ଆମେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆମେ ନିଶ୍ଚିତ ଭାବରେ ଯେଉଁ ହାୱା, କଂଗ୍ରେସର ଯେଉଁ ହାୱାଟା ଆସୁଛି, ତେଲେଙ୍ଗାନା ହାୱା ଯେଉଁ ରହିଛି, ଏଥିରେ ଆମେ ନିଶ୍ଚିତ ଭାବରେ ଆମର ସପ୍ତଗିରି ଉଲକା ଯିଏକି ପ୍ରେଜେଣ୍ଟ ଆମର MP ଅଛନ୍ତି, ସେ ସୁନିଶ୍ଚିତ ଭାବରେ ଜିତିବେ।
ଆଚ୍ଛା, କଂଗ୍ରେସ ଭିତରେ ସାଂସଦ ଜୟପୁର ବିଧାୟକ ମଧ୍ୟରେ ତାଳମେଳ ରହୁନି ବୋଲି ଯାହା କର୍ମୀ ମନରେ ଅଛି, କିଭଳି?
ନାଇଁ, ସେଇଟା ଆମର ଥିଲା, ଯେଉଁଟା ସତ୍ୟ ସତ୍ୟ। ବିଧାୟକ ତାରାପ୍ରସାଦ ବାହିନୀପତି, ମୁଁ ଏବଂ ସାଂସଦ ସପ୍ତଗିରି ଉଲକା, ଆମ ଭିତରେ ବହୁତ ଡିଫରେନ୍ସ ଥିଲା। ଯେଉଁମାନେ ଡିଫରେନ୍ସ କରୁଥିଲେ, ମୁଁ ଯାଇଥିଲି ସପ୍ତଗିରି ଉଲକାଙ୍କ ଘରକୁ, ସେଠି ଯାହା ମୁଁ ଫିଲ୍ କଲି, ଯେଉଁମାନେ କରୁଥିଲେ ସେମାନେ ବର୍ତ୍ତମାନ ସୁପ୍ତ, ସେମାନେ ଆଉ କରିପାରିବେନି। କାରଣ ଆମେ ଯଦି ମାମୁଭଣଜା ମିଶିଲୁ, ମିଆଁ ବିବି ତ ରାଜି କିଆ କରେଗା କାଜି, ସେ ପରିସ୍ଥିତିରେ ବର୍ତ୍ତମାନ ରହିଛି। କୌଣସି ପ୍ରକାର ସଂସଦ ଜିତିବାରେ କି ବିଧାୟକ ଜିତିବାରେ କୌଣସି ପ୍ରକାର ଅସୁବିଧା ନାହିଁ।
ଜିତିବା ପାଇଁ ବଳ ଗୋଟାଉଛି କଂଗ୍ରେସ। ଜୀବନବ୍ୟାପୀ ଅଣକଂଗ୍ରେସ ରାଜନୀତିରେ ଥିବା ବିଜେଡିର ପୁରୁଖା ନେତା ତଥା ପୂର୍ବତନ ଲୋକସଭା ସାଂସଦ ଜୟରାମ ପାଙ୍ଗି 2019ରେ ବିଜେଡି ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ପରେ ବିଆର୍ଏସ୍ରେ ମିଶିଥିବା ପାଙ୍ଗି ହଠାତ୍ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳରେ ସାମିଲ ହୋଇ ରାଜନୀତି ପାଣିପାଗକୁ ରୋଚକ ମୋଡ଼କୁ ଆଣିଛନ୍ତି। ସେପଟେ କଂଗ୍ରେସ ଛାଡ଼ି ପ୍ରଥମେ ବିଜେପି ଓ ପରେ ବିଆର୍ଏସ୍ରେ ଯୋଗ ଦେଇଥିଲେ ଗିରିଧର ଗମାଙ୍ଗ। ଏବେ ପୁଣି କଂଗ୍ରେସରେ ସାମିଲ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭେଟେରାନ ନେତା। ତାଙ୍କ ପତ୍ନୀ ତଥା ପୂର୍ବତନ ବିଧାୟକ ଆଉ ସାଂସଦ ହେମା ଗମାଙ୍ଗ ବି କଂଗ୍ରେସକୁ ଫେରିଛନ୍ତି। ଏବେ କଂଗ୍ରେସରେ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଲମ୍ବା ହେଲାଣି। ତଥାପି କଂଗ୍ରେସରୁ ପୁଣି ଥରେ ସପ୍ତଗିରି ଉଲାକା ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କଂଗ୍ରେସ ଦଳରେ ମିଶିବା ପରେ ଏବେ ଜୟରାମ ପାଙ୍ଗି ଓ ଗିରିଧର ଗମାଙ୍ଗଙ୍କ ପରିବାର ନାଁ ମଧ୍ୟ ଆଶାୟୀ ଲିଷ୍ଟରେ ସାମିଲ ହୋଇଛି।
ନା, ନିହାତି ଭାବେ ମୋତେ ଆଶା ଅଛି କି ଲୋକଙ୍କ ଆଶୀର୍ବାଦ ଅଛି ଆଣ୍ଡ ପାର୍ଟିର ବି ଗୋଟେ ଭଲ ଫିଡ଼ବ୍ୟାକ୍ ଅଛି, ତ ମୁଁ ବି ଚାହୁଁଛି ମୁଁ ଆରଥର ଆଉଥରେ ନିର୍ବାଚନ ଲଢ଼ିବା ପାଇଁ। ଟିକେଟ୍ ତ ଫାଇନାଲି ପାର୍ଟି ଦେବ, ମାତ୍ର ନିହାତି ଭାବେ ଆଶା ଅଛି କି ଟିକେଟ୍ ମିଳିବ ଆଣ୍ଡ ଲୋକଙ୍କ ଆଶୀର୍ବାଦ ବି ରହିବ ଆଣ୍ଡ ଭଲ ମାର୍ଜିନରେ ଆମେ ଜିତିବୁ ବୋଲି ମୋର ପୁରା ବିଶ୍ୱାସ ଅଛି। ନାଇଁ, ନିହାତି ଭାବେ କୋରାପୁଟ ଲୋକସଭାରେ ଆଉ କିଏ ଏମିତି ଆପ୍ଲାଏ କରିନାହାନ୍ତି ଯାହା ମୋ ନଲେଜରେ ଅଛି। ନିହାତି ଭାବେ ଆମ ପାର୍ଟି ତରଫରୁ ବି ଲୋକ ଚାହୁଁଛନ୍ତି କି ମୁଁ ଆଉ ଥରେ ରିପିଟ୍ ହେବା ପାଇଁ ବୋଲି। ଆଶା ଅଛି କି ଆମେ ଟିକେଟ୍ ପାଇଲେ ନିହାତି ଭାବେ ଲୋକଙ୍କର ଆଶୀର୍ବାଦ ଆମେ ଜିତିବୁ। ଏଇ ଲୋକସଭା କ୍ଷେତ୍ରରେ ବି ଆମ 7ଟା ନିର୍ବାଚନ ମଣ୍ଡଳୀ ଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଇଠି ବି ଆମେ ଚେଷ୍ଟା କରୁଛୁ କି MP ସାଥେ ସାଥେ ଆମେ କେମିତି 7ରୁ 7 ବିଧାନସଭା ଜିତିବୁ, ତା ପାଇଁ ବି ଆମେ ରଣନୀତି ପ୍ରସ୍ତୁତ କରିଚାଲିଛୁ।
ଦେଖନ୍ତୁ, ମୁଁ କୌଣସି ପ୍ରାର୍ଥୀ ହେବା ଆଶା ନେଇକରି ମୁଁ ଦଳରେ ଯାଇନାହିଁ। ମୁଖ୍ୟତଃ ହେଲା ମୋର ବାପାଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ଏ ଦଳକୁ ଯାଇଛି ଏବଂ ଏ ଦଳ ଯେଉଁ ଅବସ୍ଥାରେ ଯାଇଛି ତାକୁ ଆମେ ସଂଗଠନ ମାଧ୍ୟମରେ ଆହୁରି ଶକ୍ତିଶାଳୀ କରିବା ପାଇଁ ଆମେ ଯାଇଛୁ। ବିଜେଡ଼ିରେ ଠିଆ ହେଇଥିଲି, ବିଜେପିରେ ଠିଆ ହେଇଥିଲି, ଦୁଇଟି ଦଳର କଥା ତ ମୁଁ ଦେଖି ସାରିଛି। ତେଣୁ ଯେଉଁ ଦଳ ଛାଡ଼ି ଥରେ ଛାଡ଼ି ଦେଇଛି ସେ ଦଳକୁ ଫେରିବାର ନାହିଁ। ଇଏ ଦଳ ମୋ ଲାଇଫ୍ ଲଙ୍ଗ୍, ଜୀବନ ସାରା ଶେଷ ପର୍ଯ୍ୟନ୍ତ ମୁଁ ଏ ଦଳର ସଂଗଠନ କରିବି ଏବଂ ଏ ଦଳଟାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟ ନେଇକରି ମୁଁ କଂଗ୍ରେସରେ ଯୋଗ ଦେଇଛି।
ଆଜ୍ଞା, ଲୋକସଭା ନିର୍ବାଚନ କ'ଣ ହେବ ବୋଲି ଭାବୁଛନ୍ତି?
ସେଟା ଦଳୀୟ ଯାହା ନିଷ୍ପତ୍ତି ନେବେ, ମୁଁ ତ କୌଣସି ଆଶାୟୀ ନୁହେଁ। ଦଳ ଯାହା ନିଷ୍ପତ୍ତି ନେବ, ଦଳ ଯେଉଁ ଦାୟିତ୍ୱ ଦେବ ସେ ଦାୟିତ୍ୱ ତାକୁ ମୁଁ ଅକ୍ଷର ଅକ୍ଷର ପାଳନ କରିବି। ଆମେ ଆଶା କରିବା ନା, ଆମେ ସମ୍ମାନ ଚାହୁଁଛୁ। ଆମେ କେଉଁ ପଦ ବଡ଼ କଥା ନୁହେଁ, ଗୋଟେ ସମ୍ମାନ ଦେବା ଦରକାର। ଆଦିବାସୀକୁ ଯେଉଁ ସମ୍ମାନ ମିଳୁଛି ମାନେ କଂଗ୍ରେସରେ, ଅନ୍ୟ ଦଳରେ ନାହିଁ।
ବିଜେପି ଦଳ ମଧ୍ୟ କୋରାପୁଟରେ ପଛରେ ପଡ଼ିନାହିଁ। ଆକାଂକ୍ଷୀ ଜିଲ୍ଲା ହୋଇଥିବାରୁ କେନ୍ଦ୍ରମନ୍ତ୍ରୀଙ୍କ ଫୋକସ୍ରେ କୋରାପୁଟ। ଗତ ଦିନମାନଙ୍କରେ ବିଜେପି ରାଜ୍ୟ ସଭାପତି ଏବଂ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କ କୋରାପୁଟ ଗସ୍ତ ଦଳୀୟ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ଏବେ ବିଜେପି ପକ୍ଷରୁ ଜାତୀୟ ଆଦିବାସୀ ମୋର୍ଚ୍ଚାର ଉପସଭାପତି ତଥା କାଶୀପୁର ଅଞ୍ଚଳର ଯୁବ ଆଦିବାସୀ ନେତା କାଳୀପ୍ରସାଦ ମାଝୀ ଟିକେଟ୍ ଦୌଡ଼ରେ ଆଗରେ ରହିଛନ୍ତି। ସେଭଳି କୋରାପୁଟ ଜିଲ୍ଲାର ଜଣାଶୁଣା ଆଦିବାସୀ ଯୁବନେତା ଭଗବାନ ମୁଦୁଲି ମଧ୍ୟ ବିଜେପିରୁ ଆଶାୟୀ ପ୍ରାର୍ଥୀ ଦୌଡ଼ରେ ଅଛନ୍ତି। 2014 ନିର୍ବାଚନରେ ଶିବଶଙ୍କର ଉଲାକା 89,788 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ତେଣୁ ବିଜେପି ପୁନଶ୍ଚ ତାଙ୍କୁ ପ୍ରାର୍ଥୀ କରିପାରେ। କିନ୍ତୁ ସେ ଗତ ନିର୍ବାଚନରେ ବିଷମ କଟକ ବିଧାନସଭା ପାଇଁ ପ୍ରାର୍ଥୀ ହୋଇଥିବାରୁ ଏଥର ବି ସେ ପୁଣି ବିଧାନସଭା ଲାଗି ଆଗ୍ରହୀ ଥିବା ଜଣାପଡ଼ୁଛି। ବିଜେପି ବିଜୟକୁ ଗୁରୁତ୍ୱ ଦେଉଥିବାରୁ ବିଜୟ ସମ୍ଭାବନା ଥିବା ନେତାଙ୍କୁ ଏଠାରୁ ପ୍ରାର୍ଥୀ କରିବ ବୋଲି ଆଲୋଚନା ହେଉଛି।
ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କର୍ମୀ। ସଦାସର୍ବଦା ପାର୍ଟି ଯେଉଁ ପ୍ରକାର ଦାୟିତ୍ୱ ଦେଇଛି, ସେଇ କାର୍ଯ୍ୟକୁ ମୁଁ ନିଷ୍ଠାର ସହିତ ନିର୍ବାହ କରିବା ପାଇଁ ଚେଷ୍ଟା କରିଛି। ଗତ ଥର ମୁଁ ଦୁଇଥର ବିଧାନସଭା ରାୟଗଡ଼ାରୁ ଲଢ଼ିଛି, ଜିଲ୍ଲା ସଭାପତି ବି ଥିଲି, ରାଜ୍ୟ କାର୍ଯ୍ୟକାରିଣୀ, ତା ସହିତ ଅନୁସୂଚିତ ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଉପସଭାପତି, ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛି। ପାର୍ଟି ଯଦି ଯାହା ବିଚାର କରିବ, ପାର୍ଟି ଯାହା ନିର୍ଣ୍ଣୟ କରିବ, ତାକୁ ନିଶ୍ଚିତ ଭାବରେ ଶୃଙ୍ଖଳିତ ସହିତ ମୁଁ ନିର୍ବାହ କରିବି। ଯାହା ଯେଉଁ ସମୟରେ, ନିର୍ବାଚନ ସମୟରେ ଯେଉଁ ଦାୟିତ୍ୱ ଦେବ, ତାକୁ ମୁଁ ସୁନିଶ୍ଚିତ କରିବି ନିଷ୍ଠାର ସହିତ ପାଳନ କରିବା ପାଇଁ।
ଦଳ ଭିତରେ ଦେଖନ୍ତୁ, ଲୋକସଭାର ପ୍ରାର୍ଥୀ ଇଏ ହେଉଛି କେନ୍ଦ୍ରୀୟ ଦଳ। କେନ୍ଦ୍ର ଲୋକସଭା ହେଉ କି ବିଧାନସଭାର ପ୍ରାର୍ଥୀ କିଏ ହେବ, କେନ୍ଦ୍ର ହିଁ ତାକୁ, ଇଲେକ୍ସନ୍ କମିଟି ତାକୁ ହିଁ ଫାଇନାଲ୍ କରେ। ଆଉ ଇଲେକ୍ସନ୍ କମିଟି ଯାହାକୁ ବି ଫାଇନାଲ୍ କରିବ, ସେ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବ। ଆମେ ଦେଖନ୍ତୁ, ଏଠି ପ୍ରାର୍ଥୀର କଥା ଉଠୁନାହିଁ। ଏଠି ପ୍ରାର୍ଥୀ ହେଉଛି ଯିଏ ବି ହେଉଛି, ସେ ବିଜେପିର ପ୍ରାର୍ଥୀ। ବିଜେପି ଥରେ ଯାହାକୁ ପ୍ରାର୍ଥୀ ଭାବରେ ଘୋଷଣା କରିବ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା କର୍ମୀ ତଳ ସ୍ତରରୁ ଏଥର ଏକ ମନରେ ଏକ ପ୍ରାଣରେ ତାକୁ ଜିତେଇବା ପାଇଁ ସମସ୍ତେ ଚେଷ୍ଟା କରିବେ।
ଦେଖନ୍ତୁ ଆଜ୍ଞା, ଚର୍ଚ୍ଚା ତ ନିହାତି ଭାବରେ ରହିବା ଦରକାର ମଧ୍ୟ ଅଛି। ଯେହେତୁ ମୁଁ ଦୀର୍ଘ ଦିନ ଧରି ମୁଁ ରାଜନୀତି କରି ଆସୁଛି, ବିଭିନ୍ନ ପଦପଦବୀରେ ବି ଥିଲି। ମୁଁ ତା ପୂର୍ବରୁ ସରପଞ୍ଚ ସଂଘର ଦୁଇ ଦୁଇ ଥର ସରପଞ୍ଚ ସଂଘର କୋରାପୁଟ ଜିଲ୍ଲାର ସଭାପତି ମଧ୍ୟ ଥିଲି। ଲୋକଙ୍କର ବିଭିନ୍ନ ସୁଖ ଦୁଃଖରେ ସାମିଲ ଥିଲି ଓ ସୁଖ ଦୁଃଖରେ ମଧ୍ୟ ବର୍ତ୍ତମାନ ମଧ୍ୟ ଅଛି। ଶୁଭେଚ୍ଛକ ମଧ୍ୟ କହୁଛନ୍ତି ଯେ ତୁ କ'ଣ ନା କ'ଣ ପଦରେ ତୁ ନିହାତି ତୋ ଭଳିଆ ପିଲା, ଆଦିବାସୀ ପିଲା କୋରାପୁଟ ଜିଲ୍ଲାରୁ ଆସିବା ଆବଶ୍ୟକତା ଅଛି ବୋଲି ଗାଁ ମହଲରେ ଆସୁଛି। ମୁଁ ତ ଯୋଗାଯୋଗରେ ବିଭିନ୍ନ ଦଳରେ ମଧ୍ୟ ଅଛି। ବିଶେଷ କରି ମୁଁ କୋରାପୁଟ ଲୋକସଭା ପାଇଁ ମୋର ଇଚ୍ଛୁକ ଅଛି। ମୋର ପ୍ରକୃତରେ ବହୁତ ମୋର ଇଚ୍ଛା ଅଛି, ଯେହେତୁ ବିଜେପି ଦଳରେ ହିଁ ମୋର ବହୁତ ଇଚ୍ଛା ଅଛି।
ଅନେକ ବିକାଶ ହୋଇଥିଲେ ବି କୃଷି, ପାନୀୟ ଜଳ, ଜଳସେଚନ, ଗମନାଗମନ ସହିତ ନିଯୁକ୍ତି ଆଦି ସମସ୍ୟାରେ ଘାଣ୍ଟି ହେଉଛନ୍ତି କୋରାପୁଟବାସୀ, ଯାହା ଏଥର ପ୍ରମୁଖ ନିର୍ବାଚନୀ ମୁଦ୍ଦା ହେବ।
ବିଭିନ୍ନ ସମସ୍ୟାରେ କବଳିତ ଏହି ନିର୍ବାଚନ ମଣ୍ଡଳୀବାସୀ। କୃଷି, ପାନୀୟ ଜଳ, ଜଳସେଚନ, ଗମନାଗମନ, ସ୍ୱାସ୍ଥ୍ୟ ଆଦି ସମସ୍ୟା ନେଇ ଯୁଝୁଛନ୍ତି ଲୋକେ। ନିର୍ବାଚନ ମଣ୍ଡଳୀରେ 8ଟି ବୃହତ୍ ଶିଳ୍ପାନୁଷ୍ଠାନ ଓ ଖଣି ଖାଦାନ ରହିଛି। ତା ସତ୍ତ୍ୱେ ନିଯୁକ୍ତି ସମସ୍ୟା ଏବେ ବି ଉତ୍କଟ। ବିସ୍ଥାପିତଙ୍କ ସମସ୍ୟାର ସମାଧାନ ହୋଇପାରିନି। ଖଣି ଓ ପାଣିକୁ ନେଇ ଦୀର୍ଘଦିନ ଧରି ସଂଗ୍ରାମ କରିଆସୁଥିବା ଲୋକଙ୍କ ସମସ୍ୟା ଏଥର ନିର୍ବାଚନୀ ମୁଦ୍ଦା ହେବ। ଚିରସ୍ରୋତା ନଦୀ ଥାଇ ବି ଜମିକୁ ଜଳ ପହଞ୍ଚି ପାରିନାହିଁ। କିନ୍ତୁ ଏହାର ସୁବିଧା ନେଉଛନ୍ତି ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼। କୃଷିରେ ଧାନ, କପା, ପନିପରିବା ଓ କଫି ଉତ୍ପାଦନରେ ଅଗ୍ରଣୀ କୋରାପୁଟ। କିନ୍ତୁ ବିକ୍ରିବଟା ଓ ଶୀତଳ ଭଣ୍ଡାର ଅଭାବରୁ ଚାଷୀ ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। ଝୋଡ଼ିଆ ଓ ଦୋରାଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନ ଦାବି ଦାବିରେ ହିଁ ରହିଯାଇଛି। ଜୟପୁର ନବରଙ୍ଗପୁର ଓ ଜୟପୁର ମାଲକାନଗିରି, ରାୟଗଡ଼ାରୁ ପଦ୍ମପୁର ଗୁଣୁପୁର ଓ ରାୟଗଡ଼ା ପଦ୍ମପୁର ଗୋପାଳପୁର ନୂତନ ରେଳପଥ ନିର୍ମାଣ ନାଲି ଫିତା ତଳେ ରହିଛି। କୋଟିଆ ସୀମା ବିବାଦ ଅନ୍ୟତମ ନିର୍ବାଚନୀ ପ୍ରସଙ୍ଗ ପାଲଟିବା ନିଶ୍ଚିତ।
ଆମର ଗାଁରେ ବେଶୀ ସମସ୍ୟା ଅଛି ସାର୍। ବୋଇଲେ ଆମର ପଞ୍ଚାୟତରେ 16ଟା ଗାଁ ଅଛି ସାର୍। 16ଟା ଗାଁରେ କେଉଁଠି ରାସ୍ତାଘାଟ ଭଲ ନାହିଁ, ପାଣି ସୁବିଧା ନାହିଁ। ସବୁ ଏବେ ଝରଣା ପାଣି ପିଉଛନ୍ତି। ରାତିରେ ଏମିତି ପାରିଲା ନ ପାରିଲା ଚାଲିବାକୁ ତାଙ୍କୁ ବେଶୀ ଅସୁବିଧା ହେଉଛି।
ପାଣି ତ ଏମିତି ୱାଟର ସପ୍ଲାଏ ପ୍ରତି ଗାଁରେ ତ ହେଇନି। ଅଧିକାଂଶ ମୋ ଗାଁରେ ହେଇଛି, ଆଉ କେତେଟା ଗାଁରେ ବି ହେଇଛି ମୋ ପଞ୍ଚାୟତରେ, ଆଉ ବହୁତ ଗାଁ ରହିଯାଇଛି।
କି ପାଣି ଯୋଗାଇବାର ନାହିଁ। ଖରା ମାସରେ ଆମେ ଅଳିଆ ଆବର୍ଜନା ପାଣି ପିଇକିନା ବହୁତ ଝାଡ଼ା ବାନ୍ତି ବି ହେଇଯାଉଛୁ।
ସମସ୍ୟା ତ ଗୁଡ଼ାଏ ସାର୍। ଚାଷବାସରେ ମଧ୍ୟ ଆମକୁ କେଉଁ ଡିପାର୍ଟମେଣ୍ଟ ମଧ୍ୟ ଦେଖୁନାହିଁ, କେଉଁ ଏଗ୍ରିକଲଚର ହର୍ଟିକଲଚର ମଧ୍ୟ ଦେଖୁନାହିଁ। ବିହନ ସାର କ'ଣ ଠିକ୍ ଭାବରେ ମିଳୁନାହିଁ କି ଚାଷବାସ ପାଇଁ କୌଣସି ସାହାଯ୍ୟ ସହଯୋଗ ଗଭର୍ଣ୍ଣମେଣ୍ଟର ନାହିଁ।
ଆଗାମୀ ନିର୍ବାଚନରେ ଆମର ମୁଖ୍ୟ ଇସ୍ୟୁ ହେବ ପର୍ଯ୍ୟଟନର ବିକାଶ। ପର୍ଯ୍ୟଟନର ବିକାଶ ଖଣି ଖାଦାନକୁ ଆମେ ବିରୋଧ କରୁଛୁ। ପର୍ଯ୍ୟଟନର ବିକାଶ କରିକି ଏଇ ଅଞ୍ଚଳର ଜୀବିକା, ଜୀବନ ଜୀବିକାକୁ ବଜାୟ ରଖିବା ପାଇଁ ଆମେ ଚାହୁଁଛୁ।
ରାଷ୍ଟ୍ରୀୟ ମୁଦ୍ଦା ଗୋଟେ ଅଛି ଯାହାକୁ ଲୋକ ଗୁରୁତ୍ୱର ସହିତ ନେଉଛନ୍ତି। ତାକୁ ଛାଡ଼ିଦେଲେ ଅଞ୍ଚଳବାସୀ ତାଙ୍କର ଲୋକାଲ ଯେଉଁ ଡେଭଲପମେଣ୍ଟ କଥା ଚିନ୍ତା କରୁଛନ୍ତି। ଯେମିତି ମୁଁ କହିଥିଲି ଯେ ରେଲୱେ ହେଉ କିମ୍ବା ହେଲ୍ଥ ହେଉ, ଏଜୁକେସନ୍ ହେଉ, ଇନଫ୍ରାଷ୍ଟ୍ରକ୍ଚର ହେଉ, ଟୁରିଷ୍ଟ ହେଉ, ଏସବୁର ଯେ ଡେଭଲପମେଣ୍ଟ କରିବା କଥା ଭାବିବ, ଏସବୁକୁ ଦେଖିକିରି ଲୋକ ଭୋଟ କରିବେ।
ଗମନାଗମନରେ ଆମର ଯେଉଁ ରେଲୱେ ଉପରେ ଗୁଣପୁର ଥେରୁବାଲି ଯେଉଁ ଟ୍ରେନ୍ ଲାଇନ୍ ଦୀର୍ଘ ଦିନର ଦାବି ରହିଥିଲା। ବହୁତ ସାଂସଦ ନିର୍ବାଚିତ ହେଇ ଗଲେଣି, ସରିଲାଣି, କିନ୍ତୁ ଆଗାମୀ ଆହୁରି ନିର୍ବାଚନ ଆସିଲାଣି। ଏବେ ଆଜି ପର୍ଯ୍ୟନ୍ତ ଆମର ଗୁଣପୁର ଥେରୁବାଲି ଯେଉଁ ରେଳ ସଂଯୋଗ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏଇଟା ଗୋଟେ ମୁଖ୍ୟ ସମସ୍ୟା ରହିବ ଆମର ଗୁଣପୁର ଅଞ୍ଚଳବାସୀ ତରଫରୁ।
ଗରିବ ଲୋକଙ୍କୁ ଘରଡିହ ପଟ୍ଟା ଏବଂ MGNREGରେ ବର୍ତ୍ତମାନ କାମ ମିଳିପାରୁନି, ସେମାନଙ୍କୁ କାମ ଦେବା ଏବଂ ଇନ୍ଦିରାବାସ ପାଇବା ପାର ହେଉଛି ଲଢ଼େଇ କରିବା, ଘରଡିହ ପଟ୍ଟା ପାଇପାରୁନାହାନ୍ତି ସେଥିପାଇଁ ଆମେ ଲଢ଼େଇ କରିବା। ଇଏ ମୌଳିକ ସମସ୍ୟା ଗରିବ ଲୋକଙ୍କର ଶିକ୍ଷା ସ୍ୱାସ୍ଥ୍ୟ ପରେ ଆମେ ଲଢ଼େଇଟା ବର୍ତ୍ତମାନ ହେଉଛି ଜୋରଦାର କରିକି ଅଛି ଲଢ଼େଇ ଆମେ ଆଜି ପର୍ଯ୍ୟନ୍ତ ହେଉଛି ଲଢ଼ୁଛୁ ଆମେ। ପୁଣି 2024ରେ ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନର ମଧ୍ୟ CPIML ପ୍ରାର୍ଥୀ ତରଫରୁ ହେଉଛି ଆମେ କଣ୍ଟେଷ୍ଟ କରିବୁ।
ଏହା ମଧ୍ୟରେ ପ୍ରତି ରାଜନୈତିକ ଦଳ ଆଗାମୀ ନିର୍ବାଚନ ପାଇଁ ନିଜ ନିଜ ମୁଦ୍ଦା ଆଜିଠୁ ଠିକ୍ କରିସାରିଲେଣି। ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା ଓ ନବୀନ ସରକାରଙ୍କ ନିର୍ମଳ ଭାବମୂର୍ତ୍ତିକୁ ନେଇ ବିଜେଡି ନିର୍ବାଚନ ଲଢ଼ିବ। କୋଟିଆର ଅଭୂତପୂର୍ବ ବିକାଶ, ଦେଓମାଳି ଓ ଫୁଡସିଲେରର ଇକୋ ରିଟ୍ରିଟ୍, କୋରାପୁଟରେ ମେଡିକାଲ କଲେଜ, ବିକ୍ରମ ଦେବ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଲଟିବ ବିଜେଡି ପାଇଁ ବିଜୟ ଅସ୍ତ୍ର। ସେହିପରି ମାଲକାନଗିରି ଓ ନବରଙ୍ଗପୁରକୁ ରେଳପଥ ନିର୍ମାଣ ପାଇଁ ଜମି ପ୍ରଦାନ କରିବା, ରାୟଗଡ଼ା ଓ କୋରାପୁଟ ସୀମାରେ ଦୁଇଟି ନୂତନ ଶିଳ୍ପ ପ୍ରତିଷ୍ଠା ଲାଗି ଘୋଷଣା ସହ ଭୂମି ପୂଜନ କରିବା, କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ବିକାଶ ପାଇଁ ଶହ ଶହ କୋଟି ଟଙ୍କାର ବ୍ୟୟବରାଦ ବିଜେଡିର ସଫଳତାର କାହାଣୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ତାଙ୍କର ଯେଉଁ କ୍ଲିନ୍ ଇମେଜ୍ ପ୍ରତ୍ୟେକ ସାରା ଓଡ଼ିଶାରେ ନିଶ୍ଚିତ ଭାବେ ତାଙ୍କର ବିକାଶ, ତାଙ୍କର ଯେଉଁ କର୍ମତତ୍ପରତା ଏବଂ ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ ଦିଗ ଦର୍ଶନରେ ପ୍ରତ୍ୟେକ ଜିନିଷ ଲୋକଙ୍କର ଜନହିତକର କାର୍ଯ୍ୟକ୍ରମ ମାନେ ହାତ ନେଇଛନ୍ତି, ନିଶ୍ଚିତ ଭାବେ ସାଧାରଣ ଲୋକ ଛୁଇଁଛି ଏବଂ ଗରିବ ଲୋକ ପାଖରେ ପହଞ୍ଚିଛି।
ବିଜୁ ଜନତା ଦଳ ଆଗକୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ ଲୋକସଭା ପାଇଁ ଆମେ ବିଶେଷ କରି ଗୁରୁତ୍ୱ ନେଉଛୁ। ବାକି ଯେଉଁ 6 ଗୋଟି ବିଧାନସଭା ଅଛି, ସେଇ କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳ ଭଲ କାମ କରିବ ଆଉ ଭଲ କାମ କରିକି ଚାଲିଛି। ଆଉ ବିଜେଡ଼ି ଏଠି MP seat ବି ବାଜିମାତ କରିବ।
ସେପଟେ ବିଜେପି ମୋଦି ମ୍ୟାଜିକ୍, ରାଷ୍ଟ୍ରବାଦ ଓ କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନା ଆଧାରରେ ନିର୍ବାଚନ ଲଢ଼ିବ।
ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ଓ ଭରସା ଅଛି। ସେ ଉପରେ ଆଉ ଆମର ସାଙ୍ଗଠନିକର ଦକ୍ଷତା ଯେଉଁ ଅଛି, ତାକୁ ଯେଉଁ ପ୍ରକାର ଆମେ ଚଲେଇଛୁ, ୟାକୁ ଭରସା କରି ଆମେ ଅନୁମାନ କରୁଛୁ ନିଶ୍ଚିତ ଭାବରେ ଏଥର କୋରାପୁଟ ଲୋକସଭାକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଦଖଲ କରିବ ଏବଂ ଜୟଯୁକ୍ତ ହେବ।
ଲୋକସଭା ନିର୍ବାଚନ 2024 ନିର୍ବାଚନ ଆଗେଇ ଆସୁଛି। ସେ ନିର୍ବାଚନକୁ ଆମେ ପୂର୍ଣ୍ଣକାଳୀନ ପ୍ରସ୍ତୁତ ହେଇକି ରହିଛୁ। ଏ ନିର୍ବାଚନର ଆମର ପ୍ରଥମ ମୁଦ୍ଦା ହେଲା ମୋଦି ଗ୍ୟାରେଣ୍ଟି। ମୋଦି ଯେଉଁଭଳିଆ ଗ୍ୟାରେଣ୍ଟି ଦେଇକି ବିକଶିତ କାର୍ଯ୍ୟକ୍ରମ ଗୁଡ଼ିକ କରି ଆସୁଛନ୍ତି, ତାହା ପ୍ରତ୍ୟେକ ବୁଥ୍ ଲେଭେଲରେ ପ୍ରତ୍ୟେକ ଜନସାଧାରଣ ଆଜିର ଦିନରେ ଜାଣିପାରୁଛନ୍ତି। ଆଜି ଯଦି ଆମେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଯାଉଛୁ, ପ୍ରଥମ ମୁଦ୍ଦାଟି ହେଲା ଆମର ରାୟଗଡ଼ାର ରେଲୱେ ଷ୍ଟେସନ ଯେଉଁଭଳିଆ ବିକାଶ ହେଇଯାଉଛି, ସେଇଟା ହେଉଛି ଜଳନ୍ତ ଉଦାହରଣ।
କଂଗ୍ରେସର ମୁଦ୍ଦା ହେଲା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା। ସ୍ଥାନୀୟ ସମସ୍ୟାକୁ ଆୟୁଧ କରି କଂଗ୍ରେସ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବ।
ନାଇଁ, ବହୁତ ଜିନିଷ କରିଛି ଆଣ୍ଡ କୋରାପୁଟ ଗୋଟେ ସାଂସଦ ହିସାବରେ ମୁଁ ପାର୍ଲାମେଣ୍ଟ ଯେଉଁ ଉପସ୍ଥାପନା କରିବା କଥା, ସେ ପାଖାପାଖି 500 କ୍ୱେଶ୍ଚିନ୍ ଆଉ ଡିବେଟ୍ରେ ପାର୍ଟିସିପେଟ୍ କରିଛି। ରାୟଗଡ଼ା କୋରାପୁଟ ଜିଲ୍ଲାର ସ୍ୱାର୍ଥ ପାଇଁ ଯେତେ ସବୁ ଡେଭଲପମେଣ୍ଟ କାମ ତା ପାଇଁ ଲଢ଼େଇ କରିଛି। ବହୁତ କିଛି ସକ୍ସେସ୍ ବି ହେଇଛି, କିଛି କିଛି ଆହୁରି ପେଣ୍ଡିଂ ବି ଅଛି। ଆମ ମୋବାଇଲ ଟାୱାର ଦେଖିବେ ଯଦି, 962 ଗାଁ ରାୟଗଡ଼ା ଜିଲ୍ଲାରେ, 520ଟା ଗାଁ କୋରାପୁଟ ଜିଲ୍ଲାରେ, 1350 କୋଟି ଟଙ୍କା ସାଙ୍କସନ୍ ହେଇଛି। ସ୍ପେଶାଲି ଆମ ନିର୍ବାଚନ ମଣ୍ଡଳୀରେ, ଯେଉଁଠି ଅଲ୍ ଓଭର ଇଣ୍ଡିଆରେ 1/3 ବଜେଟ୍ ଆଲୋକେଟ୍ ହେଇଛି ଆମ କୋରାପୁଟ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରେ। ଟୋଟାଲ୍ ଯଦି ହିସାବ କରିଦେବ, ପ୍ରାୟ 20, 10,000, 20,000 କୋଟି ଟଙ୍କା ଏଇ 5 ବର୍ଷ ଭିତରେ କୋରାପୁଟ ପାଇଁ ଆମେ କରିପାରିଛୁ।
କୋରାପୁଟ କୁରୁକ୍ଷେତ୍ର। ପ୍ରତି ନିର୍ବାଚନରେ ରାଜ୍ୟ ରାଜନୀତିକୁ ସର୍ବଦା ସରଗରମ କରିଥାଏ ଏହି ଆସନ ପାଇଁ ହୋଇଥିବା ଲଢ଼େଇ। ଏବେ ଆଗାମୀ ନିର୍ବାଚନରେ କିଏ ହେବ କୋରାପୁଟ କିଙ୍ଗ? ଏହି ଆସନକୁ ଅକ୍ତିଆର କରିବାକୁ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ସବୁ ସ୍ତରରୁ ଉଦ୍ୟମ ଆରମ୍ଭ ହେଲାଣି। କିନ୍ତୁ ଦଳ ସହିତ ପ୍ରାର୍ଥିତ୍ୱ ହିଁ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାକୁ ଯାଉଛି।
ଏଠି ଦଳ ସହ ଉପଯୁକ୍ତ ପ୍ରାର୍ଥୀ ହିଁ ଏଠି ବିଜୟର ମାପକାଠି ହେବା ସମ୍ଭାବନା ସୃଷ୍ଟି ହେଇଛି। ଗୁଣୁପୁରରୁ ବି ସତୀଶ କୁମାର, ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।